ଗତକାଲି ପୂର୍ବାହ୍ନରେ
ଆଜ୍ଞା, କୁହନ୍ତୁ।
ଆଗେ କହିଦିଅନ୍ତୁ, ତାପରେ ପଚାରନ୍ତୁ।
ତୁମେ କହୁନ ଗୋଟେ ସେଣ୍ଟେନ୍ସ ହ୍ୟାଲୋ।
ଆଜ୍ଞା।
ଗତକାଲି ପୂର୍ବାହ୍ନରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଯେଉଁ କିଛି ଦୁର୍ବୃତ୍ତ, ତାଙ୍କର ସଂଜ୍ଞା ବି ପରବର୍ତ୍ତୀ କାଳରେ ଯେଉଁ ଶାସକ ଦଳର ଜଣେ ଆଗଧାଡ଼ିର ନେତା କହିଦେଉଛନ୍ତି ସେମାନେ କିଏ, ସେମାନେ ଯେଉଁଭଳି ଜଣେ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଶ୍ରୀଯୁକ୍ତ ସାହୁଙ୍କୁ, ରମାକାନ୍ତ ସାହୁଙ୍କୁ, ସରି, ରତ୍ନାକର ସାହୁଙ୍କୁ ଯେଭଳି ଭାବେ ଅକଥନୀୟ, ବର୍ବରୋଚିତ ଏବଂ ଅମାନୁଷିକ ବ୍ୟବହାର କଲେ, ଏପରିକି ଆପଣମାନେ ସମସ୍ତେ ସେ ଦୃଶ୍ୟରେ ଦେଖିଛନ୍ତି, ସେଇ ଦୁର୍ବୃତ୍ତମାନେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ଏହା ସଭ୍ୟ ସମାଜ ପ୍ରତି ନିଶ୍ଚିତ ଭାବେ ଏକ ଆଘାତ ଏବଂ ଏହା ପରିକଳ୍ପନାର ବାହାରେ। ଏଠି ଏଭଳି ଘଟଣା ଆମେ ଦୃଢ଼ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏକଥା ମଧ୍ୟ ଦାବି ରଖୁଛୁ, ଗତକାଲି ମଧ୍ୟ ରଖିଥିଲୁ ଯେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବିଏମ୍ସି ପରିସରରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ମାତ୍ର 3 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି। ଆହୁରି ବି ଯେଉଁମାନେ ସେଥିରେ ଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଠି ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କେବଳ ଘୋଷାଡ଼ିକିରି ବାଡ଼େଇବା ଏ ଯେଉଁମାନେ କରିଛନ୍ତି, ସେମାନେ ଯେଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ଯାହା ସଦାବେଳେ ନିନ୍ଦା କରାଯାଏ, କିନ୍ତୁ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଆସୁଛନ୍ତି ଟେଲିଭିଜନ ପରଦାରେ ଏବଂ ସ୍ୱୀକାର କରୁଛନ୍ତି ଯେ ମୋର ଦୁଇଟି ପିଲା ଅଛନ୍ତି, ଲୋକଙ୍କ ସମସ୍ୟା ପାଇଁ ସେମାନେ ଯାଇଥିଲେ ବୋଲି କହୁଛନ୍ତି, ଲୋକଙ୍କ ସମସ୍ୟା ପାଇଁ ଯଦି ଯାଇଥିଲେ, ଲୋକ କ'ଣ ତାଙ୍କୁ ପରାମର୍ଶ ଦେଇଥିଲେ ଏ ବ୍ୟକ୍ତିମାନଙ୍କୁ ଯିବେ ତୁମେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବାଡ଼େଇକିରି ଆସିବ? ଏ ପ୍ରଶ୍ନ ଉଠୁଛି। ଲୋକଙ୍କ ସରକାର କହୁଛନ୍ତି ଏକ ପକ୍ଷରେ, ତାହେଲେ ଲୋକଙ୍କ ପାଇଁ ଯଦି ଯାଇଥିଲେ ସମସ୍ୟା ଉତ୍ଥାପନ କରିବା ପାଇଁ, ତାହେଲେ ଲୋକ କ'ଣ କହିଥିଲେ କି ବାଡ଼େଇକିରି ଆସିବ? ତେଣୁ ପ୍ରଥମ କଥା ହେଲା, ଯିଏ ଷଡ଼ଯନ୍ତ୍ର କରିଛନ୍ତି ସେ ବ୍ୟକ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଷଡ଼ଯନ୍ତ୍ରକାରୀଙ୍କର ଯେଉଁ ଆଇନର ଯେଉଁ ଧାରା ଲାଗୁ ହେବା କଥା ଭାରତୀୟ ନ୍ୟାୟ ସଂହିତା, ସେଥିରେ ତାଙ୍କ ପ୍ରତି ସେଇଠି ଆଗ ଲାଗୁ ହେଉ ଏବଂ ତାଙ୍କୁ ଆଜି ପୋଲିସ ଗିରଫ କରାଯାଉ କରୁ ଧାରା 109ରେ। ତେଣୁ ଏ କଥା ମୁଁ କେବଳ ଏତେ କହୁନାହିଁ। ଏଠି ମୋ ପାଖରେ ଭୁବନେଶ୍ୱର ମହାନଗର ନିଗମର ମେୟର ଅଛନ୍ତି, ଯାହାଙ୍କ କାର୍ଯ୍ୟାଳୟରେ ଏ ଘଟଣା ଘଟିଛି। ଏପଟେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛି, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏ ଘଟଣା ଘଟିଛି, ଏବଂ ବାପୁ ଆମର ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଅଛନ୍ତି, ସୁଶାନ୍ତ ରାଉତ ଏବଂ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର ଅଛି। ଆମେ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛୁ। ଇଏ କେବଳ ଆମ ଭିତରେ ସୀମାବଦ୍ଧ ହିଁ ନାହିଁ। ଆପଣ ଗୋଟିଏ କଥା ଆମ ମୂଳରୁ କହିଛି, କାଲି ମଧ୍ୟ କହିଛି, ଅହଙ୍କାର, ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ଆଉ ଅହଙ୍କାର ଏଭଳି ଭାବେ କରିଛନ୍ତି ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଗଲା ଏବଂ ତିନୋଟି ଜୀବନ ଚାଲିଗଲା। ଏଠି ମୁଁ ଖାଲି ଆପଣଙ୍କ ମୋର ଯେଉଁ ଯୁକ୍ତି ବା ମୋର ଯେଉଁ ଦାବି ଉପସ୍ଥାପନ କରୁଛି, ମୁଁ ଏଠି ଏତିକି ଟିକେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। କେବଳ ଆମେ ଏ ଦାବି କହୁନାହୁଁ ବା ଏ ଘଟଣା ବର୍ଣ୍ଣନା କରୁନାହୁଁ। ଓଡ଼ିଶା ପ୍ରଶାସନିକ ସେବା, ଯେଉଁମାନେ ପ୍ରଶାସନର ଏକ ମୁଖ୍ୟ ଅଙ୍ଗ ଓଡ଼ିଶା ସାରା, ସେମାନେ ଯେଉଁ ଦେଇଛନ୍ତି ସ୍ମାରକପତ୍ର ଗତକାଲି, ସିଏ ସେଥିରେ ଉଲ୍ଲେଖ କରିଛନ୍ତି ସେଥିରେ ଉଲ୍ଲେଖ କରିଛନ୍ତି। ମୁଁ ଆପଣମାନଙ୍କର ଏ କୋଟ୍ କରୁଛି, ଆପଣଙ୍କ ଦୃଷ୍ଟି ମଧ୍ୟ ସେ ଦିଗକୁ ଆକର୍ଷଣ କରୁଛି, କୋଟ୍ କରୁଛି। Quote, "The incident is not an isolated one and it is being observed that a narrative, underline, underline narrative, that a narrative has been set up past one year," ଏ ସରକାରଙ୍କ ବର୍ଷ ହେଇଗଲାଣି, past one year to humiliate government servant, underline humiliate, and even resorting to bodily threat, physical assault and mental agony. It is not only unprecedented, unprecedented in last one year, unprecedented and deeply disturbing, but also represents a grave threat to the safety and dignity of officers across the state who are committed to upholding what? Upholding public service, ଲୋକଙ୍କ ସେବା। An attack of such nature on a senior officer while being on duty is an attack on the very foundation of the administrative framework. This is Odisha administrative ସର୍ଭିସର ପ୍ରସାଦ ଯେଉଁ ସଂଘ, ସେମାନଙ୍କର ଯେଉଁ ସ୍ମାରକପତ୍ର ଦେଇଛନ୍ତି, ଏହା ଉଲ୍ଲେଖ କରିଛନ୍ତି। ଯେଉଁମାନେ ପ୍ରଶାସନ ଅଙ୍ଗ, ସେମାନେ ଏକୁ କହୁଛନ୍ତି। ଆମେ ଯେଉଁ କହୁଛେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଇଏ ହେଲା ଯେଉଁମାନେ ଆଇନ ଶୃଙ୍ଖଳା ଉନ୍ନୟନ କାର୍ଯ୍ୟରେ ସମ୍ପୃକ୍ତ, ସେମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଆଉ ସେଇ କନ୍ସପିରେଟର ଯେ ବାବୁ ପୂର୍ବ କର୍ପୋରେଟର ଥିଲେ, ମଧ୍ୟ ନିର୍ବାଚନ ମଣ୍ଡଳୀର ଥିଲେ ପ୍ରାର୍ଥୀ, ସିଏ ସ୍ୱୀକାର କରିସାରିଲେଣି। ସ୍ୱୀକାରୋକ୍ତି। ପୋଲିସ ପାଇଁ ଆଉ କିଛି ଅଛି ଉଠେଇବାରେ ଅସୁବିଧା? କିଛି ନାହିଁ। ତେଣୁ ଆମେ ଏକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତାଙ୍କୁ ତୁରନ୍ତ, ଯେଉଁମାନେ ଅନ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ପୋଲିସ ଗିରଫଦାରୀକି ଏଡ଼େଇ ଆସିଛନ୍ତି, ତାଙ୍କୁ ପୋଲିସ ତୁରନ୍ତ ଗିରଫ କରୁଛୁ। ଏବଂ ଓଡ଼ିଶା ଅର୍ଥ ସେବା ସଂଘ, ଏମାନେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତୃତୀୟରେ, ଏଭଳିକି ଭଦ୍ରକ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଯେଉଁ ଭଦ୍ରକ ସଂଘ, ସେମାନେ ମଧ୍ୟ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଇଏ ମଧ୍ୟ ଏ ସମ୍ପର୍କ କାଗଜପତ୍ର ମଧ୍ୟ ଏଠି ରହିଛି। ଇଏ ମଧ୍ୟ ସେଇଭଳି ଏଇଠି ମଧ୍ୟ ଯେଉଁ ଏଇ ବିଷୟରେ ରତ୍ନାକର ବାବୁଙ୍କ ଉପରେ, ଯେଉଁ ସିନିୟରଙ୍କ ଉପରେ ହେଇଛି, ଏଇଠି ସୁନ୍ଦରଗଡ଼ ନା ବାଲେଶ୍ୱର ପ୍ରଶାସନିକ ସେବା ସଂଘ, ସେମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ିକ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏଇଥିପାଇଁ ଯେ ଆମେ ଏଠି ଯାହା ଉଲ୍ଲେଖ କରୁଛୁ ଏବଂ ଦାବି କରୁଛୁ, ତାରି ସପକ୍ଷରେ ଯେଉଁମାନେ ପ୍ରଶାସନର ମୁଖ୍ୟ ଅଙ୍ଗ, ସେମାନେ ମଧ୍ୟ ସେୟା ଉତ୍ଥାପନ କରୁଛନ୍ତି, ଦାବି କରୁଛନ୍ତି ଏବଂ ନାରେଟିଭ୍ କହିଲେ ଯେ ତା ମଧ୍ୟ ବର୍ଷ ଭିତରେ ଏ ସରକାର ଯେଉଁ ଭୁଷୁଡ଼ି କହନ୍ତି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଛି, ସେଇ ସ୍ତରକୁ ଇଏ ଗଲେଣି। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଉ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର ହେଇଗଲାଣି। ଏବଂ ନିଶ୍ଚିତ ଭାବରେ ମୁଁ ଏ ଘଟଣାରେ ତ କହିସାରିଛି, ତୁରନ୍ତ ଗିରଫ କରିବା କଥା। ବର୍ତ୍ତମାନ ଆମର ମେୟର ଅଛନ୍ତି ଏଠି, ସିଏ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି, ସିଏ ସେତେବେଳେ ଅଫିସରେ ମଧ୍ୟ ଥିଲେ ଏବଂ ଇଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ତାଙ୍କ ଅଫିସରେ ଘଟିଲା ଏବଂ ସିଏ କହିବା କଥା ତାଙ୍କର ଜଣେ ଅଧୀନସ୍ଥ ଉଚ୍ଚପଦସ୍ଥ ଅଫିସରଙ୍କୁ ମଧ୍ୟ ଏଭଳି ହେଲା। ଏ ନିଶ୍ଚିତ ଭାବେ କୌଣସି ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କେବେ ଏକୁ ଗ୍ରହଣ କରିବେ ନାହିଁ ଏବଂ ସିଏ ତାଙ୍କର ବକ୍ତବ୍ୟ ଏବେ ରଖିବେ ଏବଂ ମୁଁ ବର୍ତ୍ତମାନ ମେୟରଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
ଲାଇଭଟା ଚାଲିଲା
ଲାଇଭ୍ ଚାଲିଛି ସମସ୍ତଙ୍କର।
ଗତକାଲି ଭୁବନେଶ୍ୱର ମହାନଗର ନିଗମର ହେଡ୍ ଅଫିସରେ ଯେଉଁଭଳି ଭାବରେ ଦୁଃଖଦ ଏବଂ ଅଭାବନୀୟ କାଣ୍ଡ ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଆମେ ସେ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ କିଭଳି ଭାବରେ ଜଣେ ସରକାରୀ ଅଫିସ ଭିତରେ ଜଣେ ସରକାରୀ ଅଫିସର, ଯିଏକି ଅନ୍ ଡ୍ୟୁଟି ଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ଏ କଥାରେ ଆମେ ସମସ୍ତେ ଆଜି ଭୟଭୀତ। ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଲୋକମାନେ ତ ଦୂର କଥା, ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଏ କଥା ସରକାର ଜାଣିବା ଦରକାର। ଆମେ ଗତକାଲିଠାରୁ ଡିମାଣ୍ଡ କରି ଆସୁଛୁ ଯେ ପୋଲିସ ତୁରନ୍ତ, ଭିଜୁଆଲ ତାଙ୍କ ପାଖରେ ଅଛି, ତୁରନ୍ତ ସେଇ ଯେଉଁ 6-7 ଜଣ ଦୁର୍ବୃତ୍ତ ଅଫିସ ଭିତରେ ପଶିକି ଏଇଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଗିରଫ କରନ୍ତୁ। ସନ୍ଧ୍ୟା ସୁଦ୍ଧା 3 ଜଣଙ୍କୁ ଆରେଷ୍ଟ କରିକି ହାତ ବନ୍ଦ କରିକି ବସା ହେଇଛି। ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟ ମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ, ତଦନ୍ତ କରାଯାଏ କି ଗିରଫ କରିବା ପାଇଁ। କିନ୍ତୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ସେଇ ବିଜେପିର ନେତା ଜଣଙ୍କର ଏ କଥା ସ୍ପଷ୍ଟ ହେଇସାରିଲାଣି ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଆଉ ଏ କଥା ମଧ୍ୟ ସେ ପରୋକ୍ଷରେ ସପୋର୍ଟ କରିସାରିଛନ୍ତି ଯେ ଏ ଲୋକ ମୋର ଲୋକ ଥିଲେ। ଏ କଥାରୁ ସ୍ପଷ୍ଟ ହେଉଛି ଏଥିରେ ତାଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି। ତେଣୁ ଏ କଥାକୁ ପୋଲିସ ଗ୍ରହଣ କରିକି ତୁରନ୍ତ ଗିରଫ କରନ୍ତୁ, ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ଗିରଫ କରାଯାଉ ତାଙ୍କୁ। ନହେଲେ ସମସ୍ତେ ଆମେ ଭୟଭୀତ। ଆମେ 24 ଘଣ୍ଟା ସେବା ଯୋଗାଇବାରେ ଆମେ ବ୍ୟସ୍ତ ରହିଛୁ, କିନ୍ତୁ ଯଦି ଆମର ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଲୋକଙ୍କୁ ସେବା କେମିତି ଯୋଗାଇବୁ? ଆପଣମାନେ କୁହନ୍ତୁ। ଆଜି ସକାଳେ ସମସ୍ତ ସଫେଇ କର୍ମଚାରୀ ବନ୍ଦ କରିଛନ୍ତି କାମ। ଆମେ ଯାଇକି ତାକୁ ଅନୁରୋଧ କଲୁ, ନାହିଁ, ସହର ସଫା ହଉ, କିନ୍ତୁ ସେମାନେ କହିଲେ ଆମେ ସୁରକ୍ଷିତ ନୁହଁ। ଯଦି ଅଫିସ ଭିତରେ ଆମ ଅଫିସରଙ୍କୁ ମାଡ଼ ହେଉଛି, ତାହେଲେ ଆମେ ରାସ୍ତାରେ ଯେଉଁ 4ଟା ରାତିରୁ ଉଠିକି ସଫେଇ କରୁଛୁ, ଆମେ କେମିତି କରିବୁ? ଆମକୁ କିଏ ସୁରକ୍ଷା ଦେବ? ଏ କଥା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ। ଏ ଅଫିସ ତାଙ୍କର, ଆମେ ସମସ୍ତେ ତାଙ୍କର। ଆମ ସମସ୍ତଙ୍କର ସୁରକ୍ଷା ସେ କିଭଳି ଭାବରେ ସୁରକ୍ଷିତ ରହିବ, କିଭଳି ଭାବରେ ଆମେ ସୁରକ୍ଷିତ ରହିବୁ, ସେ କଥା ସେ ଚିନ୍ତା କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ତାଙ୍କ ଉପରେ ଏବଂ ଯିଏ ଚକ୍ରାନ୍ତ କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକ ଯେମିତି ଭୟ କରିବା ଆଇନକୁ, ଆଉ ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଏ ଘଟଣା ଘଟିଛି, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆମେ ଗଲାକାଲି ଅପରାହ୍ନରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁଭଳିଆ ଭୁବନେଶ୍ୱରରେ ଆମେ ଦେଖୁଛେ ଆଇନ କାନୁନର ଯେଉଁ ଅଭାବନୀୟ ଘଟଣା ଏବଂ ଖୋଦ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳିଆ ଘଟଣା ଘଟିଲା, ଯେ ସାରା ରାଜ୍ୟ ନୁହେଁ, ଭାରତବର୍ଷରେ ଦେଖିବେ ନ୍ୟାସନାଲ୍ ନ୍ୟୁଜ୍ରେ, ଯେତେ ନ୍ୟାସନାଲ୍ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି। କାରଣ କେବେ ବି ମୁଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ମେୟର ରହିଥିଲି, କେବେ ବି ସୁଦ୍ଧା ଯେ ଏଭଳିଆ ଏମିତି ଘଟଣା ଘଟିନି କି ଯାହା ଓଏସ୍ ଅଫିସର ଆଶ୍ୱାସନ ଦେଇଛନ୍ତି ଯେ 30 ବର୍ଷ ଭିତରେ ମଧ୍ୟ ସେ କେବେ ବି ଏମିତି ପରିଲକ୍ଷିତ କେବେ କରିନଥିଲେ। ଇଏ ଏଭଳିଆ ଘଟଣା କାରଣ କାହିଁକି ନା ଭୁବନେଶ୍ୱର ମହାନଗର ନିଗମ ଯିଏ କାର୍ଯ୍ୟ କରନ୍ତି, ମୁଁ ଭାବେ ଯେ ଜାଣେ ଯେ 24 ଆୱାର ସର୍ଭିସ୍। କାରଣ ଯେତେବେଳେ ଯେକୌଣସି ଦୈବ ଦୁର୍ବିପାକ ପଡ଼ୁ, ଆଜି ସଫେଇ ହେଲା କି ଷ୍ଟ୍ରିଟ୍ ଲାଇଟ୍ ହେଲା କି ଆଜି ବର୍ଷା ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି ଡ୍ରେନ୍ ସମସ୍ୟା ରହିଲା, ରାସ୍ତା ସମସ୍ୟା ହେଲା, 24 ଘଣ୍ଟା ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଥାଆନ୍ତି। ସେ ପଲିଟିକାଲ ହୁଅନ୍ତୁ, ସେ ୱାର୍ଡ଼ରେ ଯିଏ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଡେପୁଟି ହୁଅନ୍ତୁ, କମିଶନର ହୁଅନ୍ତୁ, ଆଡ଼ିସନାଲ, ସମସ୍ତେ। କିନ୍ତୁ ଏଭଳିଆ ଭାବେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ, ମୁଁ ତ ଭାବିଲି ଯେ ଆମେ ଯେ ବ୍ରିଟିଶର ଯେଉଁ ସ୍ୱାଧୀନତା ହେଲା 1947 ମସିହା ପରେ, ବ୍ରିଟିଶର୍ସମାନଙ୍କ ପାଖରେ ମଧ୍ୟ ଏଭଳିଆ କେହି କରୁନଥିବେ। କାରଣ ଯଦି କୌଣସି ପଶୁକୁ କିମ୍ବା ଜଣେ ମୃତ୍ୟୁକୁ ଯଦି ଏମିତି ନିଆଯାଏ ଯେ ଯେଭଳିଆ ଭାବେ ଓଲଟି ଫୋପାଡ଼ିକରି ଘୋଷାଡ଼ି କଲର୍ ଦେଇକରି ଯେ ବୋଧେ କେହି ଏମିତି ନାହିଁ ଦୁନିଆରେ ଯେମିତି ସହିପାରିବ, ତାଙ୍କ ପରିବାର କ'ଣ କି କୌଣସି ଲୋକ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମର ଦୁଇ ଜଣ ମହିଳା କର୍ପୋରେଟର, ଜଣେ ଭାରତୀ ସିଂ ଆମର ଯେ କର୍ପୋରେଟର ସାଲିଆ ସାହିର, ଆଉ ଜଣେ ପୁଷ୍ପାଞ୍ଜଳି ସେଠୀ, ସିଏ ମଧ୍ୟ ମେୟର ମହୋଦୟ, ସେମାନେ ଦୌଡ଼ିକି ଯାଇଥିଲେ ଯେ ସେମାନଙ୍କୁ ବାରମ୍ବାର ହାତ ଯୋଡ଼ିକି ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ଅଫିସର ଛାଡ଼ିଦିଅ, ଛାଡ଼ିଦିଅ, ସେମାନେ ଇଏ ନୁହେଁ। ତା ସତ୍ତ୍ୱେ ନ ଛାଡ଼ିଲା ପରେ ଏମାନେ ଯେତେବେଳେ ଯାଇଛନ୍ତି, ଦୁଇ ଜଣ ମଧ୍ୟ ଆଘାତ ହେଇଛନ୍ତି। ଭାରତ ସିଂଙ୍କର ସେଠି ପଡ଼ିକି ତାଙ୍କ ଗୋଡ଼ ଜଖମ ହେଇଛି, ଆଉ ଆମର ପୁଷ୍ପାଞ୍ଜଳି ସେଠି ହାତ ଫାଟି ଯାଇଛି ମଧ୍ୟ। ଦୁଇ ଜଣ ମହିଳା କର୍ପୋରେଟର, ମାନେ ସେମାନେ କୋଉ ଭଳିଆ ଭାବେ ନୃଶଂସ ଥିଲେ ଏବଂ ସେମାନଙ୍କର ମୁଁ ତ ଭାବୁଛି ସେମାନେ ହାବିଚୁଆଲ ମଧ୍ୟ କ୍ରିମିନାଲ। ତାଙ୍କର ରେକର୍ଡ ଦେଖିବା ଦରକାର ଅଛି ଯେଉଁମାନେ ଏସବୁ କରିଛନ୍ତି। ଆଉ ଆଙ୍କର ଯେ ଖାଲି ଆମେ ତିନି ଜଣଙ୍କୁ ଯେ ଗିରଫ କରିଦେଲୁ, ଆଉ ବାକି ଯେଉଁମାନେ ରହିଲେ, କିନ୍ତୁ ଏମିତି ଭଳିଆ ଦୃଷ୍ଟାନ୍ତମୂଳକ ଭାବେ ମୁଁ ତ ମାନ୍ୟବର ମୁଖ୍ୟ ରିକ୍ୱେଷ୍ଟ କରିବି ଯେ ହୋମ୍ ଡିପାର୍ଟମେଣ୍ଟ ଆମର, ତାପରେ ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର, ଆମେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କ ଉପରେ ହେବା ଦରକାର। ଆଇନଟା କଠୋର, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନକୁ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ଆଇନର ତ କୌଣସି ଇଏ ନାହିଁ। ତେଣୁକରି ଆମେ ଏଭଳିଆ ଭାବେ ହେବା ଦରକାର ଯେ ଯେମିତି ଜୀବନ ଯାକରେ ଆଉ କେବେ କରିବେନି। କାରଣ ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନଙ୍କ ଆବଶ୍ୟକତା ରହିଛି ସମାଜରେ, ଯେଉଁମାନେ ଭୁବନେଶ୍ୱର ମହାନଗରରେ ମାନେ ଇମ୍ପୋର୍ଟାଣ୍ଟ ଇଏରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ତାକୁ ରେସପେକ୍ଟ ବଦଳରେ ଆମେ ତାକୁ ମାରିବା। ଯଦି ଥିଲା if any allegation, ଆପଣ ଆସିଲେନି, ମେୟର ଉପସ୍ଥିତ ଥିଲେ, କମିଶନ ଥିଲେ କି ଅଲଗା ଅଲଗା ଅଧିକାରୀମାନେ ଥିଲେ, ଆପଣ ସେଠି କହିପାରିଥାନ୍ତେ। ତାପରେ କମିଶନର ଆପଣ ଇନକ୍ୱାରି କରିବାକୁ ଦେଲେ ଜଣେ ଆଡ଼ିସନାଲ କମିଶନରକୁ। ୱେଟ୍ ଫର୍, ଆମେ ଦେଖିବା କ'ଣ ଇନଭେଷ୍ଟିଗେସନ କଲେ, କ'ଣ ରିପୋର୍ଟ ଦେଉଛନ୍ତି। ରିପୋର୍ଟ ପରେ ଆମେ ଯାଇକରି ଆମେ ଅଧିକାରୀମାନଙ୍କୁ ଜଣାଇବା। ନହେଲେ ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବହୁତ ତାଠୁ ଅଛନ୍ତି। ଆମେ ହଠାତ୍ କାହିଁକି ଏତେ ଉତ୍କ୍ଷିପ୍ତ ହେଇକରି ଯେ ସେ ରିପୋର୍ଟ କ'ଣ ଦେଲେ କ'ଣ ନାହିଁ, ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ସିକ୍ରେଟ ରଖିଛନ୍ତି। ତେଣୁକରି ତାଙ୍କ ପାଖରେ ସିକ୍ରେଟ ରହିଲା, ସିଏ ତାର କ'ଣ କମିଶନ ଦେଇଛନ୍ତି ସେ କମିଶନ ଜଣାଇବେ। ଆମେ ତାଙ୍କୁ କାହିଁକି ଉତ୍କ୍ଷିପ୍ତ କରିବା, ତାଙ୍କୁ କାହିଁକି ଆମେ ପଚାରିବା, ତାଙ୍କୁ କାହିଁକି ଆମେ ଇଏ କରିବା? ତେଣୁକରି ତାପରେ ଆମେ ଏଭଳିଆ ଭାବେ ଜଣେ ଯଦି କ'ଣ କଲା, ତାପରେ ଆମେ ଅପେକ୍ଷା ନ କରିକିରି ଆମେ ତାକୁ କ'ଣ ଏଇଭଳିଆ ଦିଆଯାଏ କି? କିନ୍ତୁ ଭାବୁଛି ଯେ ବ୍ରିଟିଶ ସରକାର ଆହୁରି ଆମେ ଇଏ ହେଇଗଲେ, ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଭଳିଆ ଆମକୁ ଧମକେଇବେ, ବହୁତ କିଛି ହେଲା। ତେଣୁକରି ସମସ୍ତଙ୍କର ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଗୋଟେ ଏମିତି ଆଖି ଦୃଶ୍ୟା ହେବ କାର୍ଯ୍ୟାନୁଷ୍ଠାନ। ସେମାନେ କେବେ ସାହସ କରିବେନି କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେମିତି ଆଇନକି ସମ୍ମାନ ଦେବେ ଏବଂ ଆଇନ ବାଟରେ ଆଇନ ଯିବ, କାମ ହେବ, ଶୃଙ୍ଖଳିତ ହେବେ ସମସ୍ତେ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ମାନ ଦେବା ଦରକାର ଅଛି। ଆମେ ସେଇଭଳିଆ ଭାବେ ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଉତ୍ତରର, ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଏ ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ମେୟର ମହୋଦୟ ଅଛନ୍ତି ଏବଂ ସେଣ୍ଟ୍ରାଲ ବିଧାୟକ ଅଛନ୍ତି, ଡେପୁଟି ମେୟର ଅଛନ୍ତି ଏବଂ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏଭଳି ଏକ କାଣ୍ଡ ଘଟିଲା ଯାହାକି ଭୁବନେଶ୍ୱର କ'ଣ ଓଡ଼ିଶାରେ ବି, ଓଡ଼ିଶା ଇତିହାସରେ ବି ଏଭଳି ଘଟଣା ଘଟିନଥିଲା। ଏଭଳି ଏକ କାଣ୍ଡ ଦ୍ୱାରା ସାରା ଓଡ଼ିଶାବାସୀ, ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଥିବା ହେତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ମର୍ମାହତ ହେଇଛନ୍ତି। ଏ ଦୁଃଖଦାୟକ ଘଟଣା ଏଭଳି ଏକ ଅଫିସରଙ୍କୁ ହେଇଛି, ଯିଏକି ଯାହାକୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, କେମିତି କିଭଳି ଭାବରେ ଟାଣିକି ତାକୁ ନିଆଯାଉଥିଲା, ତାଙ୍କୁ ନେଇକି ରାସ୍ତାରେ ପକାଯାଉଥିଲା। ଆମର ମେୟର ଏବଂ କର୍ପୋରେଟର ଦୁଇ ଜଣ, ମେୟର ମ୍ୟାଡ଼ାମ୍ ସମସ୍ତେ ଯାଇକି ତାଙ୍କୁ କିଭଳି ଭାବରେ ବଞ୍ଚାଉଥିଲେ, କିନ୍ତୁ ସେମାନେ ତାକୁ ଟାଣି ଟାଣି ନେଉଥିଲେ। ଏଭଳିଆ ଏକ କାଣ୍ଡ ଦେଖିଲା ପରେ ଲାଗୁଥିଲା କି ଏଇଟା ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯେଉଁଥିରେ କି ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା। ସେ ଦୃଶ୍ୟ ଯିଏ ଦେଖିଛି, ସେଇଟା ଗୋଟେ ଫିଲ୍ମ ଷ୍ଟାଇଲରେ ହେଲା ଭଳିଆ ଲାଗୁଥିଲା। ତ ନିଶ୍ଚିତ ଭାବରେ ଆମର ଯେଉଁ ଦାବି, ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମର ବିଧାୟକ, ମେୟର ଯେମିତି ଦାବି, ଆମର ଦଳ ତରଫରୁ ବି ଦାବି ଅଛି ଯେ ଆସନ୍ତା ଦିନ ଭିତରେ ଯେଉଁ ତିନି ଜଣ ଧରା ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏହା ହିଁ ଆମର ସମସ୍ତଙ୍କର ଦାବି ହେଉଛି। ଧନ୍ୟବାଦ।
ଟିକେ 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 କୁହ।
ମାନେ ୟାକୁ ନେଇକି ଆଗକୁ ବିଜେଡି ଆନ୍ଦୋଳନ କରିବ କି?
ଶୁଣନ୍ତୁ ଯେ
ମୁଣ୍ଡ ଟାଣି ଦିଅନ୍ତୁ। ପଡ଼ିଯିବ, ପଡ଼ିଯିବ।
ମୁଁ ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି, ଏଇ କାର୍ଯ୍ୟ, ଏଇ ଯେଉଁ ଘଟଣାକୁ ନେଇକରି ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ଆମେ ପୋଲିସର ପଦକ୍ଷେପକୁ ଆଗ ଅପେକ୍ଷା କରିଛୁ। ସିଏ କିଭଳିଆ ଆଗ ଯେଉଁତକ ବାହାରେ ବୁଲୁଛନ୍ତି, ଗିରଫଦାରୀକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କେଉଁଠି ଯାଇକି ଆଶ୍ରୟ ନେଇଛନ୍ତି, ପୋଲିସ ଖୋଜିକି ବାହାର କରୁ, ପୋଲିସ ଖୋଜିକି ବାହାର କରୁ, ତାଙ୍କୁ ଗିରଫ କରାଯାଉ। ଆଉ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ କଥା ଆମେ ଦାବି ରଖୁଛୁ। Conspirator is equally even more than that responsible, ତାଙ୍କୁ ବି ତୁରନ୍ତ ଗିରଫ କରାଯାଉ। ଆଉ ଏକଥା ମଧ୍ୟ, ସିଡି ଯେତେବେଳେ ଆସିବ କନସର୍ନ ଥାନାରୁ, ଖାରବେଳ ନଗରରୁ, ସେ ସିଡିରେ ଏବେ ଏଫଆଇଆର୍ ଯେଉଁ ଦଫା ଲାଗିଛି କୋର୍ଟ ଫରୱାର୍ଡ଼ରୁ, ସେ ଦଫାରେ ସିଡିରେ ଡାଇଲ୍ୟୁଟ୍ ନ ହଉ। 109 ଭାରତୀୟ ନ୍ୟାୟ ସଂହିତା, ଆଟେମ୍ପ୍ଟ ମର୍ଡ଼ର, ସେଥିରେ ତାକୁ ଡାଇଲ୍ୟୁଟ୍ ନ ହଉ ସିଡିରେ, ସେଇଟାକୁ ଆମେ ଦେଖିବୁ।
ପୋଲିସ ବା କହୁଛି ଗୋଡ଼ ବାଡ଼େଇକି ଭାଙ୍ଗି ଦିଅ, ଆଇପିଏସ୍।
ପୋଲିସ ଯଦି ଗୋଡ଼ କହିଛି, ପୋଲିସ ଗୋଡ଼ ଭାଙ୍ଗି ଦିଅ, ଯେଉଁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। କହିଲେ ମାନ୍ୟବର ବିଧାୟକ କ'ଣ କହିଲେ? କହିଲେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ପୋଷାକରେ ଥାଆନ୍ତୁ ବା ପୋଷାକରେ ନଥାନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନବିକ ଅଧିକାର କମିଶନ ଅଛି ନା ନାହିଁ ଦେଶର, ରାଜ୍ୟରେ? ନିଶ୍ଚିତ ଭାବରେ ସମସ୍ତେ ଲକ୍ଷ୍ମଣ ରେଖା ଭିତରେ ରହିବା କଥା, ଯିଏ ବି ଅଫିସର ହୁଅନ୍ତୁ ବି ସାଧାରଣ ନାଗରିକ ହୁଅନ୍ତୁ, ଆଇନ ଭିତରେ, ଆଇନ ଗଣ୍ଡି ଭିତରେ ସମସ୍ତେ ବନ୍ଧା।
ସବୁ ବର୍ତ୍ତମାନ ଏଇ ଯେଉଁ ନାଟ ଖେଳାଗଲା, ଏଇଟା ତ ଅତ୍ୟନ୍ତ ଅମାନବୀୟ ଘଟଣା, କିନ୍ତୁ କାରଣଟା କ'ଣ ଥିଲା? କାହିଁକି ଏଭଳି କରାଗଲା? ଏଇଟା ବର୍ତ୍ତମାନ କାରଣ।
କାରଣ ମେୟର କହିଲେ, ଶୁଣନ୍ତୁ, ଯଦି ଜଣେ ସ୍ୱୀକାରୋକ୍ତି କରିଛନ୍ତି, ଯିଏ ଦେଖିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ ଏବେ କହୁଥିଲେ ଚ୍ୟାନେଲରେ ଯେ ଯାଇକି ଲୋକଙ୍କ ସମସ୍ୟା ନେଇ ସେମାନେ ଯାଇଥିଲେ। ଠିକ୍ ଅଛି, ଲୋକଙ୍କ ସମସ୍ୟା ନେଇ ଯାଇଥିଲେ, କିନ୍ତୁ ଲୋକ କ'ଣ ତାଙ୍କୁ କହିଥିଲେ ଆମ ସମସ୍ୟା ତ କହିବ, ତା ସହିତ ସେ ଅଫିସରଟାକୁ ଘୋଷାଡ଼ି ଘୋଷାଡ଼ି ପିଟିବ, ଏଇଟା ଲୋକ କହିଥିଲେ କି? ଲୋକ ତ କହିନଥିଲେ। କଥାଟା କେଉଁଠି ଆସିଲା? ତୁମେ ଯଦି ଯାହା ମାନ୍ୟବର ବିଧାୟକ ମଧ୍ୟ କହିଲେ, ତଦନ୍ତ କରିବାକୁ ପଠେଇଥିଲେ କମିଶନର ଅତିରିକ୍ତ, ଅପେକ୍ଷା କର, ତଦନ୍ତ ରିପୋର୍ଟ ଆସୁ, ସେ ଫଳାଫଳକୁ ଅପେକ୍ଷା କରିବା ନା ନାହିଁ? ଗୋଟେ ବ୍ୟବସ୍ଥା ଅଛି ନା ନାହିଁ, ପ୍ରଶାସନିକ ବ୍ୟବସ୍ଥା? ତାକୁ ସେଥିପାଇଁ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ତମେ ଲଙ୍ଘନ କରୁଛ ଏବଂ କ'ଣ କରୁଛ? ଆଇନଟାକୁ ହାତକୁ ନେଇଛ।
ନାଇଁ, ଏମିତି କ'ଣ ଗୁରୁତର ଅପରାଧ କରିଥିଲେ ସେ, ମାନେ ହୁଏତ ଆଡିସନାଲ କମିଶନର ଜଣକ, ଯାହାଫଳରେ ତାଙ୍କୁ ଏଭଳି କିଛି ମାନେ ମାଡ଼ ମରାଗଲା?
ସେଇ ପ୍ରଶ୍ନଟା ଯେଉଁମାନେ କରିଛନ୍ତି, ଗିରଫ ହେଇଛନ୍ତି ବା ଯେଉଁମାନେ ବାହାରେ ବୁଲୁଛନ୍ତି, ସେ ପ୍ରଶ୍ନଟା ତାଙ୍କୁ କରନ୍ତୁ। ସେ କହିବେ ନାହିଁ ସେ ଆଇନ ଲଙ୍ଘିଥିଲେ ବୋଲି।
ସାର୍, ଓଏସ୍ ସଂଘ ଆନ୍ଦୋଳନ ଯୋଉ ହୋଇଗଲା, ଓଏସ୍ ସଂଘ ଉପରେ ଚାପ ପଡୁଛି କି ସରକାରଙ୍କ ତରଫରୁ?
ମୁଁ ତ ଓଏସ୍ ସଂଘର ସଦସ୍ୟ ନୁହଁ। ଓଏସ୍ ସଂଘ ଯାହା ଦେଇଛି, ମୁଁ ଏଠି ଯଦି ଏ କାଗଜଟି ଆପଣଙ୍କ ଆଗରେ ପଢ଼ିଲି ନା ନାହିଁ, କ'ଣ କହିଲେ ଆପଣ? କୋଟ୍ କଲି ପରା, କହିଲେ ବର୍ଷକ ଭିତରେ ସେ କ'ଣ ସେ କହିଲେ, ବର୍ଷ ଭିତରେ କହିଲେ the narrative has been set, ବୁଝୁଛନ୍ତି ନା? Narrative has been set to go for bodily assault ଏବଂ ଆଣ୍ଡ ଅଲସୋ ଭାୟୋଲେଣ୍ଟ ଆକ୍ଟିଭିଟି। ଏଇ ଯେଉଁ ପାରାଗ୍ରାଫଟା ମୁଁ ପଢ଼ୁଥିଲି, ଆପଣମାନେ ସମସ୍ତେ ଶୁଣିଛନ୍ତି। OAS officer A resolution association. This memorandum speaks the performance, the law and order situation in the state. But unfortunate, who is the Home Minister? The Chief Minister himself. Where the incident took place, it is the state capital. It's not coastal tribal district or somewhere in the South Odisha or Western Odisha. It is in the right in the heart of Bhubaneswar city, and where it is the Bhubaneswar Municipal Corporation, a local self-government, where people of Bhubaneswar, they go to For their redressal of their grievance, and that was the grievance day. କୋଉ ଲୋକ ଯିବ ଆଜ୍ଞା ଡରିକିରି? ଗଲାବେଳକୁ ସିଏ ବି ମାଡ଼ ଖାଇଛନ୍ତି। ମୋର ତ ଗୋଟେ ବହି ମନେ ପଡ଼ୁଛି, ଗୋଟେ ଥିଲା ଯେ ଯିଏ ସ୍ୱୀକାର କରିଛନ୍ତି ଏବେ କେଉଁଠି ଚ୍ୟାନେଲରେ ଯେ ତା ଭିତରେ ମୋର ଦୁଇଟି ପିଲା ଥିଲେ ସ୍ୱୀକାରୋକ୍ତି। ଗୋଟେ ବହି ଥିଲା, Confession of an Indian Lover। କ୍ଷମା କରିବେ, ସେ ସେଇଭଳିଆ ଲାଗୁଛି ଏକର।